ଗଛରେ ଫଳିଛି ବିଭିନ୍ନ ପ୍ରକାର ଆମ୍ବ। ଯୁଆଡ଼େ ଆଖି ବୁଲେଇବ, ସେଠି ଦେଖିବାକୁ ମିଳିବ ଆମ୍ବ। ଆମ୍ବ ଚାଷରୁ ହେଉଛି ଭଲ ରୋଜଗାର। ସୁବର୍ଣ୍ଣପୁର ବିନିକା ସିନ୍ଦୁରପୁର ଗାଁର ସଫଳ ଆମ୍ବ ଚାଷୀ ଚାପଧାରୀ ହୋତା ବଗିଚାରେ 100ରୁ ଅଧିକ ପ୍ରକାର ଆମ୍ବ ଗଛ ଲଗାଇଛନ୍ତି। ବିଶେଷ କରି ଦୋସରୀ, ଆମ୍ରପଲ୍ଲୀ, ଆଖୁରସ ଓ ତୋଟାପୁରୀ ପରି ଆମ୍ବ ଗଛ ରହିଛି ବଗିଚାରେ। 1995 ମସିହାରୁ ଆମ୍ବ ଗଛ ଲଗାଇବା ଆରମ୍ଭ କଲେ ଚାପଧାରୀ। ବିନା କୌଣସି କୀଟନାଶକ ଔଷଧ ବ୍ୟବହାରରେ ହେଉଛି ଚାଷ।
ଆମର୍ ପାଖେ ତ ସବୁ ପ୍ରକାର ଆମ୍ ଅଛେ। ଆମର ମୁଖ୍ୟ ଆମ୍ ହଉଛେ ଦଶେରୀ। ଦଶେରୀ ଆମେ ନିଜେ ନିଜକେ ତ କହିଲେ ନାଇଁ ହୁଏ, ଆମେ ଅଞ୍ଚଳରେ ଗୋଟେ ସୁନାମ ଧନ୍ୟ ଅର୍ଜନ କରିଛୁଁ। ପଇସା ଆଗେ ଆମେ ବିଶେଷ ନାଇଁ ଦେଖୁ, ଆମେ ଗ୍ରାହକକେ ଦେଖସୁଁ ଏବଂ ବ୍ୟବସାୟୀ ନାଇଁ ଦଉଁ। ଏତ୍କି ହିସାବେ ଗ୍ରାହକମାନେ ଆସି ନେସନ୍ ଏଠାନୁ ଯେ ପ୍ରାୟ ଇଣ୍ଡିଆ ବାହାରକେ ବି ଆମର୍ ଆମ୍ ଯାଉଛେ। କେବଳ ଖାଉଟି ମାନେ ନେସନ୍ ଆଉ ଏତେ ଆଗ୍ରହରେ ନେସନ୍ ଆନସନ୍ ଯେ ଆମର ଆମ୍ ଟାଇମ୍କେ ପୁରା ଗାଡ଼ି ଲାଗ୍ସି, ଲାଇନ୍ ଲାଗ୍ସି। 10-10 କେଜି, 5-5 କେଜି ନେଇକରି ପାଞ୍ଚଟା ଚାରିଟା ଲେଖାନ୍ ଗାଡ଼ି ଲାଗିଥିସି। ଆମେ ସେଥିରେ ବହୁତ ଖୁସି ଅନୁଭବ କରସୁଁ।
ଚାପଧାରୀଙ୍କୁ ଚାଷ କାମରେ ତାଙ୍କ ପୁଅ ସହଯୋଗ କରନ୍ତି। ଏଥିସହ 10ରୁ ଅଧିକ ଶ୍ରମିକ ବଗିଚା କାମରେ ଲାଗିଥାନ୍ତି। ଭଲ ଦରମା ପାଇ ଖୁସିରେ ପରିବାର ପ୍ରତିପୋଷଣ କରନ୍ତି ଏହି ଶ୍ରମିକ। ପ୍ରାକୃତିକ ଉପାୟରେ ଆମ୍ବ ଉତ୍ପାଦନ ହେଉଥିବାରୁ ଏହାର ସ୍ୱାଦ ମଧ୍ୟ ଉନ୍ନତ ମାନର ରହିଥାଏ। ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ କରନ୍ତି ଚାପଧାରୀ। ଆମ୍ବ ଚାଷରୁ ଲକ୍ଷାଧିକ ଟଙ୍କାର ରୋଜଗାର ହେଉଛି। ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଚାପଧାରୀଙ୍କ ସ୍ୱାଦିଷ୍ଟ ଆମ୍ବ ଖାଇବାକୁ ଭିଡ଼ ଜମାନ୍ତି।
ଚାପଧାରୀ ହୋତାଙ୍କର ବଗିଚାରେ କାମ କରସୁଁ, 12 ମାସେ କାମ କରସୁଁ। ଆମ୍ ଚାଷ ବି, ଆମ୍ ବି ଚାଷ କରସନ୍, ଆମ୍ ବି ଭଲ୍ ଲାଗ୍ସି। ଧାନ୍ ଚାଷ ବି କରସନ୍। ଆର୍ ମାନଙ୍କୁ ଆମ୍ ଗଛ ଜଗା ହେଇଛେ, ଆର୍ ଆରିରୁ ସବୁ ଆମ୍ ଗଛ ଜଗା ହେଇଛେ। ଧାନ୍ ଫସଲ ବି ହେସି, ଆମ୍ ବି ହେସି, ସବୁ ବି ହେସି ଆର୍ ବହୁତ ଭଲ୍ ଲାଗ୍ସି ଆମ୍। ବିଦେଶ ବି ଯାଏସି, ସବୁଆଡ଼େ ଯାଏସି, ବିନକା ଯାଏସି, ବଲାଙ୍ଗୀର ଯାଏସି, ଟିଟଲାଗଡ଼, ଆଉ ବି ବାହାରକେ ବି ଯାଏସି। ବହୁତ ଦୂର ଯାଏସି, ବହୁତ ବଢ଼ିଆ ଲାଗ୍ସି ଆମ୍।
ସବୁ ଅଞ୍ଚଳର ଲୋକମାନେ ଆସୁଛନ୍, ଖାଉଟିମାନେ ଆମ୍ବ ନଉଛନ୍। ଦେଶ ବିଦେଶକେ ବି ଯାଉଛି ଏଇଟା। ଭୁବନେଶ୍ୱର ପ୍ରଦର୍ଶନୀକି ବି ଏଇଟା ଯାଇଥିଲା ଆଉ ହୋତା ଆଜ୍ଞା ବି ସମ୍ମାନିତ ହେଇଛନ୍, ବହୁତ ସାର୍ଟିଫିକେଟ୍ ପାଇଛନ୍। ଚାରି ପ୍ରକାର ଆମ୍ ଆଏସି ଆଜ୍ଞା। ସବୁଠାରୁ ଦଶହରୀ ଆମର ଡିମାଣ୍ଡ ଅଧିକା। ଏଇଟା 30-40 ବର୍ଷ ହେଲା ଚାଲିଛି ଆଜ୍ଞା। ବେପାର ବଢ଼ିଆ ଚାଲିଛି।
ଫଳ ମଧ୍ୟରେ ଆମ୍ବ ହେଉଛି ରଜା ଏବଂ ଏହି ରାଜା ଗଛ ଲଗେଇ ବେଶ ଚର୍ଚ୍ଚାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମର ଚାପଧାରୀ ହୋତା। ସେ ତାଙ୍କ ବଗିଚାରୁ ଭଳିକି ଭଳି ଆମ୍ବ ବାହାରୁଛି, ଦେଶ ବିଦେଶକୁ ରପ୍ତାନୀ ହେଉଛି ଏବଂ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା ଏବଂ ଅଞ୍ଚଳ ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି ଚାପଧାରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ସୁଦାମ ସାହୁ, ନନ୍ଦିଘୋଷ ଟିଭି।